ଏଥର ଫସିଲେ ସାହୁ ଭାଉଜ। ସାହୁ ଭାଉଜଙ୍କୁ ବାନ୍ଧିବ ପୋଲିସ। ରଥଯାତ୍ରା ସମୟରେ ନୃତ୍ୟ ପରିବେଷଣ କରିଥିବା ଜଣାଶୁଣା ବ୍ୟକ୍ତି ସାହୁ ଭାଉଜଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏନେଇ ମାଲକାନଗିରି ଥାନାରେ ଏକ ମାମଲା ରୁଜୁ ହୋଇଛି। ସେହିପରି ଯାତ୍ରା ଆୟୋଜକ କୋଟାମେଟା ଭଟକଲ ସମିତି ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଛି। ଭାଗ୍ୟଶ୍ରୀ ସାହୁଙ୍କ ବିରୋଧରେ ବିଏନ୍ଏସ୍ ଧାରା 296ରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ଏଥିସହିତ ଅଶ୍ଳୀଳ ଦୃଶ୍ୟ ଉପଭୋଗ କରିଥିବା ଅଭିଯୋଗରେ ସମ୍ପୃକ୍ତ ଥାନା ଆଇଆଇସିଙ୍କ ବିରୋଧରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। କୋଟାମେଟାର ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିବା ଆଇଟମ୍ ଗାର୍ଲ ସାହୁ ଭାଉଜଙ୍କ ନାମରେ ମାମଲା ରୁଜୁ ହୋଇଛି। ମାଲକାନଗିରି ସଦର ଥାନା ପୋଲିସ ଯାତ୍ରା ସମିତିର ଆୟୋଜକ ସାହୁ ଭାଉଜଙ୍କ ବିରୋଧରେ ମାମଲା ରୁଜୁ କରିଛି। ତେବେ ଶ୍ରୀକ୍ଷେତ୍ର ଅପେରା ଯାତ୍ରାରେ ସାହୁ ଭାଉଜଙ୍କ ଅଶ୍ଳୀଳ ନୃତ୍ୟ ପରିବେଷଣ ହିଁ କରିଥିଲା। Bureau report, Jagruti live media.